ଭାଟିକାନ ସିଟିରେ ପୋପଙ୍କୁ ଭେଟିବେ ନବୀନ। ଜାତୀୟ ଗଣମାଧ୍ୟମରେ ଚାଲିଛି ଏଭଳି ଚର୍ଚ୍ଚା। ସାରା ବିଶ୍ୱର ଖ୍ରୀଷ୍ଟିଆନମାନଙ୍କ ସର୍ବୋଚ୍ଚ ଧର୍ମଗୁରୁ ପୋପଙ୍କୁ ଭେଟି ପାରନ୍ତି ନବୀନ ପଟ୍ଟନାୟକ। କ୍ୟାଥଲିକ ଚର୍ଚ୍ଚର ମୁଖ୍ୟ ପୋପ୍ ଫ୍ରାନ୍ସିସ୍କୁ ଭେଟିବାରେ ସେ ହୋଇପାରନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ଚଳିତ ମାସ ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯିବେ। ଇଟାଲୀର ରୋମରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ କର୍ମଶାଳାରେ ଯୋଗଦେବେ। କୃଷି, ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଭିଜ୍ଞତା ବାଣ୍ଟିବେ। ତେବେ ଇଟାଲୀ ଗସ୍ତ ସମୟରେ ପୋପ୍ ଫ୍ରାନ୍ସିସ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ସୂଚନା ମିଳିଛି।
କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏପରିକି ଆବଶ୍ୟକୀୟ ଅନୁମତି ସହ ପୋପଙ୍କ ସହ ଦେଖା କରିବାର ସମସ୍ତ ସୁବିଧା ମଧ୍ୟ କରାଯାଇଛି। କାରଣ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଆସୁଥିବାରୁ ବିଜେପି ପାଇଁ ବିଜେଡିର ଭୋଟ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।
ଓଡ଼ିଶାକୁ କେମିତି ଅଧିକ ପୁଞ୍ଜି ଆସିବ, ଓଡ଼ିଶାରେ କେମିତି ଅଧିକ ଶିଳ୍ପାୟନ ହେବ, ଏଠି ନିଯୁକ୍ତି ଅଧିକା ସୃଷ୍ଟି ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଦେଶ ଯାଉଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ସ୍ୱାଗତ କରିବା ଏବଂ ଓଡ଼ିଶାକୁ ଅଧିକ ପୁଞ୍ଜି ଆସି ଓଡ଼ିଶାର ଅର୍ଥନୀତି ବିକାଶ ଦିଗରେ ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗତବର୍ଷ ରୋମରେ ହୋଇଥିବା ବିଶ୍ୱଶାନ୍ତି ସମ୍ମିଳନୀରେ ଯୋଗଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁଯୋଗ ଦେଇନଥିଲେ କେନ୍ଦ୍ର ସରକାର। ଏଥିପାଇଁ ଆବଶ୍ୟକ ଅନୁମତି ନ ଦେଇ ସଫେଇରେ କହିଥିଲେ ଯେ ଏହି ସମ୍ମିଳନୀ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯୋଗଦେଲା ଭଳି ନୁହେଁ। ମମତାଙ୍କୁ ମନା କରି ନବୀନଙ୍କୁ ଅନୁମତି ଦେଲେ। ବିଜେପିର ଆବଶ୍ୟକତା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଇଲେକ୍ଟୋରାଲ କଲେଜ ଭୋଟ ନିର୍ଣ୍ଣାୟକ ହେବ। ତେଣୁ ନବୀନଙ୍କ ବିଦେଶ ଗସ୍ତ ନେଇ ବାଧା ଦୂର କରିବା ସହ ଏକ ପ୍ରକାର ଖୁସି କରିବାକୁ ଚେଷ୍ଟା କରାଯାଇଛି।
ପୋପକୁ ସାକ୍ଷାତ କଲେ ଗୋଟେ କ୍ଲାଇମେଟ୍ ସୃଷ୍ଟି ହେବ ନିଶ୍ଚିତ ଭାବରେ ଓଡ଼ିଶାରେ ବିନିଯୋଗକାରୀ ଆସିବା ପାଇଁ, ପର୍ଯ୍ୟଟନ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଆସିବା ପାଇଁ ଗୋଟେ କ୍ଲାଇମେଟ୍ ନିଶ୍ଚୟ ସୃଷ୍ଟି ହେବ। ଯଦି ପୋପକୁ ସାକ୍ଷାତ କରନ୍ତି, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ ତାଙ୍କ ପାଇଁକା ନିଶ୍ଚିତ ଭାବରେ।
ସେପଟେ 10 ବର୍ଷ ପରେ ନବୀନ ବିଦେଶ ଗସ୍ତରେ ଯାଉଛନ୍ତି। ରୋମରୁ ଫେରିବା ବାଟରେ ସେ ଦୁବାଇରେ ପ୍ରବାସୀ ଓଡ଼ିଆ ଶିଳ୍ପପତିଙ୍କ ସହ ଆଲୋଚନା କରିବେ। ବିଶେଷ କରି ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କୁ ମନାଇବେ ମୁଖ୍ୟମନ୍ତ୍ରୀ। 2012 ମିଡନାଇଟ୍ ଅପରେସନ ପରେ ଦୀର୍ଘ 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆଉ ବିଦେଶ ଗସ୍ତରେ ଯାଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।